ତୁ ଏ ବେଶରେ, ତୋ ସାଥିରେ ଝିଅ କିଏ?
ଏ ନୀଲମ। କଥା କଣ କି, ମୁଁ ଆଜି ନୀଲମକୁ ବାହା ହେଇଛି।
ଇଏ କଣ ମୋର ସେଇ ପୋଷାକ ଯାହାକୁ ଦେଖିକି ଆଗରୁ ମୁଁ ତମକୁ କହୁଥିଲି? ଦେଖିଲ, ଦେଖିଲ, ଇଏ କଣ ସତରେ ସେଇ ପୁଅ?
ଏ ସାର୍ଥକ, ଶେଷରେ ତୁ ଆମକୁ ନ ଜଣେଇ ଗୋଟେ ବିଧର୍ମୀ ଝିଅକୁ ବାହା ହେଇ ପଡ଼ିଲୁ।
ଭାଇ, ତୋର କେତେ ରୂପ, କେତେ କାହାଣୀ। ସେଦିନ ଘରେ ଗୋଟେ ରୂପ, ଥାନାରେ ଆଉ ଗୋଟେ ରୂପ, ଆଉ ଆଜି ଏମିତି ରୂପ ଦେଖେଇଦେଲୁ ଯେ ଯାହାର କଳ୍ପନା କରାଯାଇନଥିଲା।
ମତେ ଟିକେ ବୁଝିବାକୁ ଚେଷ୍ଟା କର।
କଣ ତୁ ଆମକୁ କଣ ବୁଝେଇବୁ? କୁହ, ମୁଁ ତ ବୁଝି, ପିଲାରୁ ଛୋଟରୁ ବଡ କରିବେ ବାପା ମା, ପେଟରୁ କାଟି ଖାଇବାକୁ ଦେବେ ବାପା ମା, ପିଠିରୁ କାଟି ପିନ୍ଧିବାକୁ ଦେବେ ବାପା ମା। ହେଲେ ସେଇ ପିଲା ବଡ ହେଇ ବାହାସାହା ହେଇ ସାରିବା ପରେ ବାପା ମା ପର ହେଇଯିବେ। ମୋ ପିଲାମାନେ ଏତେ ବଦଳି ଯାଉଛନ୍ତି କାହିଁକି?
ତୁ ମତେ ଟିକେ ବୁଝୁନୁ କାହିଁକି? ମୁଁ ନୀଲମକୁ ବାହା ହେଇଛି କେବଳ ତା ଋଣ ପରିଶୋଧ କରିବା ପାଇଁ।
ଋଣ ପରିଶୋଧ?
ହଁ, ଋଣ ପରିଶୋଧ। ତମେ କହିଲେ ବାପା, ସେଦିନ ଥାନାରେ ନୀଲମ ଯେମିତି ସେ ଇନ୍ସପେକ୍ଟରକୁ ଫେସ୍ କଲା, ଯଦି ନୀଲମ ସେଠି ନଥାନ୍ତା ତାହେଲେ ଆମ ଅବସ୍ଥା କଣ ହେଇଥାନ୍ତା?
ସେ ଯାହା କହିଛନ୍ତି, ତାକୁ ଯେତେ ପ୍ରଶଂସା କଲେ ବି କମ ହବ। ତା ବୋଲି ତୁ ଗୋଟେ ବିଧର୍ମୀକୁ?
ସମ୍ଭବ ନା।
ଭାଇ, ତୁ କଣ ଭୁଲିଗଲୁ? ଆମ ଘରଟା ହଉଛି ଜଗନ୍ନାଥ ସଂସ୍କୃତିରେ ଗଢା ଗୋଟେ ପବିତ୍ର ମନ୍ଦିର, ଯୋଉ ମନ୍ଦିରର ଠାକୁର ହଉଛନ୍ତି ନିଜେ ଜଗନ୍ନାଥ, ଆଉ ଯୋଉ ପବିତ୍ର ମନ୍ଦିର ସନାତନ ହିନ୍ଦୁ ସଂସ୍କାର ତିଆରି, ସେଭଳି ମନ୍ଦିର ଭିତରେ ପୁଣି ଗୋଟେ ବିଧର୍ମୀ! ଛି ଛି ଛି।
ଜଗନ୍ନାଥ ଜଗତର ଠାକୁର। ସେ ସ୍ରଷ୍ଟା, ସେ ସୃଷ୍ଟି, ସେ ହିନ୍ଦୁ, ସେ ମୁସଲମାନ, ସେ ଖ୍ରୀଷ୍ଟିଆନ। ତତେ ମୋ ହାତ ଧରୁଛି ସମ୍ଭାବନା, ତୁ ନୀଲମକୁ ବିଧର୍ମୀ କହି ଅନ୍ତତଃ ତାର ଅପମାନିତ କର ନା।
ମାନ ଥିଲେ ସିନା ତାକୁ ଅପମାନ କାଟିବ। ସାହାଯ୍ୟ କରୁଛି ବୋଲି ସେ କଣ ମୋ ସ୍ୱାଭିମାନକୁ, ମୋ ସମ୍ମାନକୁ ଏମିତି ନିଲାମ କରିଦେବ? କେମିତି? ଏସଆଇ ଭାଇ ଯେତେବେଳେ ପଚାରି, ଯେତେବେଳେ ପଚାରିବ, ହୁଏ ସ୍ୱାର୍ଥର ବାବୁ, ତମେ ତ ନିଜକୁ ହିନ୍ଦୁ କହି ଗର୍ବ କର, ହେଲେ ତମ ଘରେ ପୁଣି ମୁସଲମାନ ବୋହୂ, କି ଉତ୍ତର ଦେବି? କଣ କହି ବୁଝେଇବି ସେମାନଙ୍କୁ ମୁଁ? କହୁନୁ, ଆରେ କହିଲୁ, ଚୁପ୍ ଚୁପ୍ କାହିଁକି? କହ। ଆମ ଏ ମୁସଲମାନ ଘରର ଝିଅ, ମୁଁ ତୋତେ ହାତ ଯୋଡୁଛି, ମୋ ମାନ ସମ୍ମାନ ନିଲାମ ହବ ହାତରୁ ଏ ଘର ଛାଡ଼ି ଚାଲିଛି, ଚାଲିଯା ତୁ।
ମୁଁ ନୀଲମ ବେଗମ, ମୋର ଧର୍ମ ଇସଲାମ। ହେଲେ ପିଲାଟି ଦିନରୁ ମୋ ରାମ ଭାଇ ମୋତେ ହିନ୍ଦୁ ସଂସ୍କାର ଦେଇ ବଡ଼ କରିଛି। ପିଲାଟି ଦିନରୁ ମୁଁ ଜଗନ୍ନାଥଙ୍କ ସତ୍ୟ ପଢ଼ିଛି। ପିଲାଟି ଦିନରୁ ମୁଁ ଜଗନ୍ନାଥ ବନ୍ଦନା ଗାଇଛି। ମତେ ବିଶ୍ୱାସ କରନ୍ତୁ, ମୋ ଦେହ ଜଗନ୍ନାଥ, ମୋ ମନ ଜଗନ୍ନାଥ। ଜଗନ୍ନାଥ ମୋ ସଂସ୍କୃତି, ଜଗନ୍ନାଥ ମୋ ସଂସ୍କାର, ଜଗନ୍ନାଥ ମୋ ପରମ୍ପରା।
ମିଛ, ମିଛ କହୁଛୁ ତୁ। କଣ ଜାଣିଛୁ ତୁ ଜଗନ୍ନାଥ ସଂସ୍କୃତି ବିଷୟରେ?
ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାସ୍ତଂ ସର୍ବାଳଙ୍କାର ଯୁକ୍ତଂ।
ଆରେ ଯା କହୁଛି।
ହଁ, ଛାଡ଼ିଦେବି। ହେଲେ ନୀଲମକୁ ତା ଘରେ ନୁହଁ, ମୁଁ ଏ ଦୁନିଆ ଛାଡ଼ିଦେବି।
ଆରେ ଶଙ୍ଖ, ତୁ ଏମିତି କଣ କହୁଛୁ?
ଆରେ ମୁଁ ନୁହଁ ବୋହୂ, ଏ ଘର ଛାଡ଼ି ନୀଲମ ଚାଲିଗଲେ ସିଏ ବି ମୋ ସାଙ୍ଗରେ ଆତ୍ମହତ୍ୟା କରିଦେବ।
ଏ ଭାଇ, ତୁ ଏମିତି କହନା, ତୁ ତ ଆମ ସାହା ଭରସା।
ତମ ଭାଇ ଠିକ ଅଛନ୍ତି ସମ୍ଭାବନା। ସାଗର ସଙ୍ଗମର ଆଶା ନେଇ ଆଗକୁ ବହି ଯାଉଥିବା ନଈଟା ଆଉ କେବେ ପଛକୁ ଫେରିପାରେ? କେବଳ ଏ ଘର ବୋହୂ ପାଇଁ ମୋ ଧର୍ମ, ମୋ ପରିବାର, ମୁଁ ସମସ୍ତଙ୍କୁ ଛାଡ଼ି ଆପଣମାନଙ୍କ ପାଖକୁ ଧାଇଁ ଆସିଛି। ଯଦି ଆପଣମାନେ ଗ୍ରହଣ କରିବେନି, ତାହେଲେ ମୁଁ ବଞ୍ଚିବି କାହିଁକି?
ତୁ ବଞ୍ଚିବୁ, ବଞ୍ଚିବୁ ରେ ମା, ନିଶ୍ଚୟ ବଞ୍ଚିବୁ। ଖାଲି ବଞ୍ଚିବୁନି, ମୋ ଘରର ବଡ ବୋହୂ ହେଇ ତୁ ବଞ୍ଚିବୁ। ଆଉ ମୁଁ ଦେଖିବି କିଏ ତୋତେ ଘରୁ ବାହାର କରୁଛି।
ମୋ କଥା ନ ମାନିଲେ ଏ ଘରେ ବାଜେଇ ଉଠିବ।
ଆଉ ସିଏ ଯଦି ଏ ଘରୁ ଯାଏ, ତାହେଲେ ତମେ ମୋ ମଲା ମୁହଁ ଦେଖିବ। ଏଇ, ମୁଁ ତମକୁ ହାତ ଯୋଡୁଛି, ତମେ ନୀଲମକୁ ଏ ଘରେ ଯିବାକୁ ଦିଅନି। ତାହେଲେ ତମ ପୁଅକୁ ତମେ ହରେଇ ବସିବ। ତମେ ତ ବଡ ଭାବରେ ଜାଣିଛ ସାର୍ଥକ କେତେ ଜିଦିଆ।
ବାପା, ମୁଁ ଠିକ କହୁଛି, ତମେ ତା କଥାରେ ରାଜି ହେଇଯାଅ।
ରାଜି ହେଇଯାଅ।
ବାପା, ତମେ ରାଜି ହେଇଯାଅ।
ରାଜି ହେଇଯାଅ।
ମୁଁ ତୁମକୁ ହାତ ଯୋଡୁଛି, ତମେ ଦୟାକରି ରାଜି ହେଇଯାଅ, ରାଜି ହେଇଯାଅ ତମେ।
ଠିକ ଅଛି, ତମେମାନେ ଯେତେବେଳେ ସମସ୍ତେ କହୁଛ,